ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି +2 ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବିଷୟକୁ। ଏଇଟା ତୁମ +2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସ। ଆମେ ଆରମ୍ଭ କରିବା ଅର୍ଥନୀତି। ତ ଅର୍ଥନୀତି କ'ଣ, ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି କ'ଣ, ଏସବୁ ଜାଣିବା ପ୍ରଥମ। ତାହେଲେ ଫାଷ୍ଟ ପ୍ରାରମ୍ଭିକ କହିଲେ କ'ଣ ବୁଝାଯାଏ ନା, ପ୍ରାରମ୍ଭିକ କହିଲେ ଏହା ବୁଝାଯାଏ କି କୌଣସି ଜିନିଷକୁ ଆମେ ଆରମ୍ଭ କରିବା। ପ୍ରାରମ୍ଭିକର ଅର୍ଥ ହେଉଛି ଆରମ୍ଭ, ଠିକ୍ ଅଛି। ତାପରେ ରହିଲା ବ୍ୟଷ୍ଟି ଆଉ ସମଷ୍ଟି। ବ୍ୟଷ୍ଟିର ଅର୍ଥ କ'ଣ? ବ୍ୟଷ୍ଟିର ଅର୍ଥ ହେଉଛି ଗୋଟିଏ ଏବଂ ସମଷ୍ଟିର ଅର୍ଥ ହେଉଛି ଅନେକ ଗୁଡ଼ିଏ। ସମଷ୍ଟି କହିଲେ ଆମେ କ'ଣ ବୁଝୁଛୁ? ଯେମିତି ବ୍ୟଷ୍ଟି ଅର୍ଥନୀତି କହିଲେ ଜଣେ ବ୍ୟକ୍ତି ବିଶେଷ କିମ୍ବା ଗୋଟିଏ ବଜାର, ଗୋଟିଏ ଫାର୍ମ, ଏସବୁକୁ ବ୍ୟଷ୍ଟି ଅର୍ଥନୀତିରେ ଇନକ୍ଲୁଡ଼ କରାଯାଏ। ଏବଂ ସମଷ୍ଟି ଅର୍ଥନୀତି କହିଲେ ବହୁତ ଗୁଡ଼ା ଫ୍ୟାମିଲି କଥା କହିବା, ବହୁତ ଗୁଡ଼ା ଫ୍ୟାମିଲିଙ୍କର ଆୟ ବ୍ୟୟ ଏସବୁ କଥାକୁ ଇନକ୍ଲୁଡ଼ କରାଯାଏ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜି +2 ଦ୍ୱିତୀୟ ବର୍ଷର ଅର୍ଥନୀତି ବିଷୟ। ତା'ର ପ୍ରଥମ ଚାପ୍ଟର କ'ଣ ରହୁଛି ଆମେ ଦେଖିବା। ପ୍ରଥମ ବିଷୟ କ'ଣ ରହୁଛି ଏଥିରେ? ପ୍ରଥମ ବିଷୟ ଅଛି ତୁମର ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି, ଯେଉଁଥିରେ ଆମେ କ'ଣ ପଢ଼ିବା ନା ଅର୍ଥନୀତିର ତାତ୍ପର୍ଯ୍ୟ, ସଂଜ୍ଞା, ବ୍ୟଷ୍ଟି ଅର୍ଥନୀତିର ପ୍ରକୃତି, ପରିସର, ଗୁରୁତ୍ୱ, ଏସବୁ କଥା ପଢ଼ିବା। ତା ସହିତ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ ଏସବୁ ଆଲୋଚନା କରିବା। ତାପରେ ପରେ ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ, ଯେମିତିକି ପୁଞ୍ଜିବାଦୀ, ବଜାର ଅର୍ଥନୀତି, ସମାଜବାଦୀ, ମିଶ୍ରିତ ଅର୍ଥ ବ୍ୟବସ୍ଥାର ସ୍ୱରୂପ, ଏସବୁ କଥା ପଢ଼ିବା। ତା ସହିତ ଅର୍ଥନୀତିର ବହୁତ ମୌଳିକ ଧାରଣା, ଯେମିତି ମାନବୀୟ ଅଭାବ, ଉପଭୋଗ, ଉପଯୋଗିତା, ଉପଯୋଗିତାର ଶ୍ରେଣୀ ବିଭାଗ, ଦ୍ରବ୍ୟ ମୂଲ୍ୟ, ଦାମ, ଏସବୁ କଥା ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି। ଇଏ ହେଉଛି ଆମର ପ୍ରଥମ କ୍ଲାସ୍। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ପାଖରେ, ଯାହାଦ୍ୱାରା ତୁମମାନଙ୍କ ସେୟାର କରିବା ଦ୍ୱାରା ସାଙ୍ଗମାନଙ୍କ ପାଖରେ ମଧ୍ୟ ଏସବୁ କ୍ଲାସ୍ ପହଞ୍ଚି ପାରିବ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଚାଲ ଆରମ୍ଭ କରିବା +2ର ଦ୍ୱିତୀୟ ବର୍ଷର ଅର୍ଥନୀତି, ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି। ଯେଉଁ ଅର୍ଥନୀତି, ଏଇଠି ଗୋଟେ ଶବ୍ଦ ଲେଖା ହେଇଛି ଅର୍ଥନୀତି। ଅର୍ଥନୀତି କହିଲେ କ'ଣ ବୁଝେ? ତୁମମାନେ +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିବ ଅର୍ଥନୀତି ଆଉ ଅର୍ଥଶାସ୍ତ୍ର। ଅର୍ଥନୀତି ତୁମେ ଇକୋନୋମିକ୍ସ ଆଉ ଇକୋନୋମି ପଢ଼ିଥିବ। +2ରେ ତୁମେ +2 ଫାର୍ଷ୍ଟ ଇୟର୍ରେ ତୁମେ ଇଣ୍ଡିଆନ୍ ଇକୋନୋମି ପଢ଼ିଥିବ। ଏଇ ଇଣ୍ଡିଆନ୍ ଇକୋନୋମି ମାତ୍ର ଏଠି ତୁମେ ପଢ଼ୁଛ ମାଇକ୍ରୋ ଆଣ୍ଡ ମ୍ୟାକ୍ରୋ ଇକୋନୋମିକ୍ସ, ଠିକ୍ ଅଛି। ତାହେଲେ ଇଣ୍ଡିଆନ୍ ଇକୋନୋମି, ଏ ଯେଉଁ ଇଣ୍ଡିଆନ୍ ଇକୋନୋମି ପଢ଼ୁଥିଲ, ଏଠି ତୁମେ ଇକୋନୋମି ପଢ଼ିଥିଲ, ଏବେ ପଢ଼ିବା ପାଇଁ ଯାଉଛ ଇକୋନୋମିକ୍ସ। ତାହେଲେ ଇକୋନୋମି ଇକୋନୋମିକ୍ସ ଭିତରେ କ'ଣ ପାର୍ଥକ୍ୟ ରହୁଛି? ଇକୋନୋମି କହିଲେ ଗୋଟିଏ ଦେଶର ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ, ଅର୍ଥ ବ୍ୟବସ୍ଥାକୁ ବୁଝାଇଥାଏ। ଅର୍ଥ ବ୍ୟବସ୍ଥା କହିଲେ କ'ଣ ନା ଗୋଟେ ଦେଶର ଆୟ, ବ୍ୟୟ, ଦେଶ ଋଣ କେଉଁଠି କ'ଣ କରୁଛି, ଋଣ, ଏସବୁକୁ ବୁଝାଇଥାଏ। ଇଏ ହେଉଛି ତୁମର ଅର୍ଥ ବ୍ୟବସ୍ଥା ଗୋଟେ ଦେଶର। ତେଣୁ ଇକୋନୋମି ଶବ୍ଦଟି ଗୋଟେ ଦେଶର ଅର୍ଥ ବ୍ୟବସ୍ଥା ସହିତ ସଂଯୁକ୍ତ, ଠିକ୍ ଅଛି। ମାତ୍ର ଇକୋନୋମିକ୍ସ କହିଲେ କ'ଣ ବୁଝାଯାଏ? ଇକୋନୋମିକ୍ସ ହେଉଛି ଆମ ମାନେ ମଣିଷ ସମାଜରେ ଯେତେ ସବୁ ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମ୍ ତା'ର ସଲ୍ୟୁସନ୍ କେମିତି କରାଯିବ, ହେଲା କି, ସଲ୍ୟୁସନ୍ କେମିତି କରାଯିବ, ଏଇସବୁ କଥା ଇକୋନୋମି ସହିତ ସଂଯୁକ୍ତ। ଇକୋନୋମିକ୍ସ ଆମକୁ ଇକୋନୋମି ଜନିତ ସମସ୍ୟାକୁ ସମାଧାନ କରିବାର ବାଟ ଦେଖାଇଥାଏ। ତେଣୁ ଇଏ ହେଉଛି ତୁମର ପାଠ୍ୟ ଜଗତ, ଯେଉଁଥିରେ ପ୍ରୋବ୍ଲେମ୍, ସମସ୍ୟାର ସମାଧାନ ଏସବୁ ସଂଯୁକ୍ତ ହେଇଛି ଇକୋନୋମିକ୍ସରେ। ଆଉ ଇକୋନୋମି ହେଉଛି ଗୋଟେ ଦେଶର ଅର୍ଥ ବ୍ୟବସ୍ଥା ସହିତ ସମ୍ପୃକ୍ତ, ଠିକ୍ ଅଛି। ତାହେଲେ ପ୍ରଥମେ ଆଗେ ଇକୋନୋମିକ୍ସ ଆଉ ଇକୋନୋମି କଥାଟା ଆମେ ବୁଝିଗଲୁ। ତାହେଲେ ଏବେ ଯିବା, ଆମେ ଆରମ୍ଭ କରିବା ଆଜିର ପ୍ରଥମ କନସେପ୍ଟ, ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି। ତାହେଲେ ବ୍ୟଷ୍ଟି ଶବ୍ଦଟି ମୁଁ ତୁମକୁ ପ୍ରଥମରୁ କହିସାରିଛି। ବ୍ୟଷ୍ଟିର ଅର୍ଥ ହେଉଛି, ବ୍ୟଷ୍ଟିର ଅର୍ଥ କ'ଣ ନା ବ୍ୟଷ୍ଟିର ଅର୍ଥ ହେଉଛି ଗୋଟିଏ ପରିବାର। ବ୍ୟଷ୍ଟିର ଅର୍ଥ ହେଉଛି ଗୋଟିଏ ପରିବାର, ଗୋଟିଏ ପରିବାର।
ବା କୌଣସି ଗୋଟିଏ ଫାର୍ମର ଅର୍ଥ କହିଲେ କ'ଣ? ତୁମର କୌଣସି ଗୋଟିଏ ଫାର୍ମ ହେଇପାରେ, ଯେମିତିକି ତୁମେ କୌଣସି ଫାର୍ମ ନେଇପାର, ଯେମିତି କୌଣସି ସାବୁନର ଗୋଟେ ଭେରାଇଟି ନେଇପାର ବା ତୁମେ କିଛି ବି ନେଇପାର ଉଦାହରଣ। ଫାର୍ମ ଗଲା। ତାହେଲେ ବ୍ୟଷ୍ଟି ଅର୍ଥନୀତି ଗଲା, ହେଲା କି? ତାହେଲେ ବ୍ୟଷ୍ଟି କ'ଣ ବୁଝିଲେ ଯେ ଗୋଟେ ପରିବାରକୁ ବୁଝାଉଛି, ଯେଉଁଥିରେ ଗୋଟେ ପରିବାର ତାଙ୍କର ଆୟ ବ୍ୟୟ ଏସବୁ କଥା ତୁମର ବ୍ୟଷ୍ଟି ଅର୍ଥନୀତି ସହିତ ସଂଶ୍ଳିଷ୍ଟ, ସଂଯୁକ୍ତ। ତାହେଲେ ଆରମ୍ଭ କରିବା ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି। ଅର୍ଥନୀତିର ତାତ୍ପର୍ଯ୍ୟ ବା ମିନିଂ କ'ଣ ଦେଇଛି ଆମେ ଦେଖିବା। କ'ଣ ମିନିଂ ଦେଇଛି ନା, ଅର୍ଥନୀତି ହେଉଛି ଜ୍ଞାନର ଏକ ସ୍ୱତନ୍ତ୍ର ଶାଖା। ସତ କଥା, ତୁମେ ଯେତେ ବି ପାଠ ଆଜି ପର୍ଯ୍ୟନ୍ତ ପଢ଼ିଛ, ତୁମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବି ପାଠ ସବୁ ପଢ଼ିଛ, ତୁମେ ଇତିହାସ ପଢ଼, ଭୂଗୋଳ ପଢ଼, ବିଜ୍ଞାନ ପଢ଼, ଏସବୁ ଯେମିତି ଇକୋନୋମିକ୍ସ ମଧ୍ୟ ସେମିତି। ଇକୋନୋମିକ୍ସ କନସେପ୍ଟ ତୁମ ପାଇଁ ଆଜି ନୂଆ ନୁହେଁ। ତୁମମାନେ ମେଟ୍ରିକରେ ତୁମେ ପଢ଼ିଥିଲ, ଇକୋନୋମି ସହିତ ଥିଲା ତୁମର ଦାରିଦ୍ରତା ଥିଲା, ଖାଉଟି ସଚେତନତା ଥିଲା, ବେକାରୀ ଥିଲା, ଏସବୁ କଥା ସହିତ ତୁମମାନେ କିଛିଟା ସମ୍ପୃକ୍ତ ଅଛ। ତ ଏଇଠି ଯେଉଁ ଆମେ ଆରମ୍ଭ କରୁଛୁ, ସେଇ କଥାକୁ ଆଉ ଟିକେ ଅଧିକା ରୂପରେ, ଯେମିତି ତୁମର ଇକୋନୋମିକ୍ସ ମଧ୍ୟ ତୁମ ଜ୍ଞାନର ଗୋଟିଏ ଶାଖା। ମାନେ ଯଦି ଜ୍ଞାନଟା ଗୋଟିଏ ଗଛ ହେଲା, ତାହେଲେ ଜ୍ଞାନ ଯଦି ଗୋଟିଏ ଗଛ ହେଲା, ଇଏ ଧର ଜ୍ଞାନ ରୂପକ ଗଛ, ଏ ହେଉଛି ଗଛ, ହେଉଛି ଜ୍ଞାନ, ଜ୍ଞାନର ଗଛ। ତ ସେଥିରେ ଯେଉଁ ବ୍ରାଞ୍ଚ ଗୁଡ଼ା ସବୁ ବାହାରିଥିବ, ସେ ବ୍ରାଞ୍ଚରେ ଯେମିତି ତୁମର ଇତିହାସ ରହିଲା, ଭୂଗୋଳ ରହିଲା, ସେମିତି ଇକୋନୋମିକ୍ସ ଅର୍ଥନୀତି ମଧ୍ୟ ଗୋଟିଏ, ଅର୍ଥନୀତି ହେଉଛି ଗୋଟିଏ ମଧ୍ୟ ସେହିପରି ଗୋଟିଏ ବ୍ରାଞ୍ଚ। ଠିକ୍ ଅଛି? ତାହେଲେ ଅର୍ଥନୀତି ହେଉଛି ଗୋଟିଏ ଜ୍ଞାନର ଶାଖା। ତ ଏଇ ଯେଉଁ ଅର୍ଥନୀତି କେଉଁ ପ୍ରକାର ବିଜ୍ଞାନ? ଅର୍ଥନୀତି ହେଉଛି ଗୋଟିଏ, ତୁମେ ଏଠି ଦେଖିପାରୁଥିବ, ଅର୍ଥନୀତି ହେଉଛି ଗୋଟିଏ ସାମାଜିକ ବିଜ୍ଞାନ। ଠିକ୍ ଅଛି? ଅର୍ଥନୀତି ହେଉଛି କ'ଣ? ସାମାଜିକ ବିଜ୍ଞାନ। ତାହେଲେ ଅର୍ଥନୀତି କାହିଁକି ଆମେ ସାମାଜିକ ବିଜ୍ଞାନ ବୋଲି କହୁଛୁ? କାହିଁକିନା ଯେତେ ବି ଇତିହାସ ଭୂଗୋଳ ରହିଛି, ତା ସହିତ ଅର୍ଥନୀତି ମଧ୍ୟ ହେଉଛି ଗୋଟିଏ ସାମାଜିକ ବିଜ୍ଞାନ, ହେଲା କି? ଅର୍ଥନୀତିକୁ ସାମାଜିକ ବିଜ୍ଞାନ ଏଇଥିପାଇଁ କୁହାଯାଉଛି, କାହିଁକିନା ସମାଜରେ ଆମେ ଦୈନନ୍ଦିନ ଯାହା ବି ସବୁ ଅସୁବିଧା ଦେଖୁଛେ, ଯେମିତିକି ବ୍ୟକ୍ତିବିଶେଷ ଆମେ ସବୁ ଆୟ କରୁଛୁ, ଇନକମ୍ କରୁଛୁ, ତାକୁ ଯେଉଁ ଖର୍ଚ୍ଚ କରୁଛୁ, କେଉଁ ଉପାୟରେ ଖର୍ଚ୍ଚ କରୁଛୁ, କେଉଁଥିରେ ଖର୍ଚ୍ଚ କରୁଛୁ, କେମିତି ଖର୍ଚ୍ଚ କରୁଛୁ, ଏସବୁ ଜନିତ ସମସ୍ୟାର ବାଟ ଆମକୁ ଦେଖାଇଥାଏ କିଏ? ଅର୍ଥନୀତି। ତେଣୁ ଏହାକୁ ସାମାଜିକ ବିଜ୍ଞାନ ବୋଲି କୁହାଯାଇଥାଏ। ଠିକ୍ ଅଛି? ତେଣୁ ସମାଜରେ ମନୁଷ୍ୟର କାର୍ଯ୍ୟକଳାପକୁ ଏହା ଅଧ୍ୟୟନ କରିଥାଏ। ଅର୍ଥନୀତିର ଇଂରାଜୀ ପ୍ରତିଶବ୍ଦ ହେଉଛି ଇକୋନୋମିକ୍ସ, ଅର୍ଥାତ୍ ଅର୍ଥନୀତିକୁ ଆମେ ଇକୋନୋମିକ୍ସ ବୋଲି କହିଥାଉ, ହେଲା କି? ତ ଏଇ ଯେଉଁ ଇକୋନୋମିକ୍ସ, ଏ ଦୁଇଟା ଗ୍ରୀକ୍ ୱାର୍ଡ଼ର ସଂଯୁକ୍ତରେ ସୃଷ୍ଟି। ଏ ଯେଉଁ ଇକୋନୋମିକ୍ସ, ଏ ଦୁଇଟା ଗ୍ରୀକ୍ ୱାର୍ଡ଼ର ସଂଯୁକ୍ତରେ ସୃଷ୍ଟି। ଗୋଟେ ହେଉଛି ଐକସ୍, ଗୋଟେ ହେଉଛି ଐକସ୍, ଆଉ ଗୋଟେ ଅର୍ଥ ହେଉଛି ନେମିନ୍, NEMEIN, ନେମିନ୍। ଏ ଯେଉଁ ଐକସ୍ର ଅର୍ଥ କ'ଣ ଆପଣମାନେ ଦେଖିପାରୁଥିବେ। ଇକୋନୋମିକ୍ସ ଗ୍ରୀକ୍ ୱାର୍ଡ଼, ଯାହାର ଦୁଇଟି ନାମ ରହିଛି, ଗୋଟେ ହେଉଛି ଐକସ୍, ହେଲା କି? ଐକସ୍, ଆଉ ଗୋଟେ ହେଉଛି ନେମିନ୍। ତାହେଲେ ଐକସ୍ର ଅର୍ଥ କ'ଣ? ଐକସ୍ର ଅର୍ଥ ହେଉଛି ପରିବାର। ଐକସ୍ର ଅର୍ଥ ହେଉଛି କ'ଣ? ପରିବାର। ଆଉ ନେମିନ୍ର ଅର୍ଥ ହେଉଛି କ'ଣ ନା ପରିଚାଳନା, ପରିଚାଳନା। ଠିକ୍ ଅଛି? ପରିବାର ପରିଚାଳନା। ତାହେଲେ ଐକସ୍ର ଅର୍ଥ ହେଲା ପରିବାର, ନେମିନ୍ର ଅର୍ଥ ହେଉଛି ପରିଚାଳନା। ତାହେଲେ ଇକୋନୋମିକ୍ସକୁ ଆମେ ଯଦି କହିପାରିବା, ଇକୋନୋମିକ୍ସର ଅର୍ଥ ହେଉଛି କ'ଣ ନା ପରିବାର ପରିଚାଳନା, ପରିବାର ପରିଚାଳନା। ତାହେଲେ ଏ ପରିବାର ପରିଚାଳନା କଥାଟି ଅର୍ଥନୀତି ପାଇଁ ସଂକ୍ଷିପ୍ତ ହେଇଯାଉଛି। ସଂକ୍ଷିପ୍ତ ମାନେ ଗୋଟେ ଛୋଟ କଥା ହେଇଯାଉଛି। ତେଣୁ ଅର୍ଥନୀତି ହେଉଛି ଗୋଟିଏ ବ୍ରଡ଼ କନସେପ୍ଟ। ଠିକ୍ ଅଛି? ଇକୋନୋମିକ୍ସ ହେଉଛି ଗୋଟିଏ ବ୍ରଡ଼ କନସେପ୍ଟ। ତେଣୁ ତା ପାଇଁ ଯଦି ଆମେ, ଅର୍ଥାତ୍ ଅର୍ଥନୀତି ପାଇଁ ଯଦି ଆମେ କହିବା ଯେ ଏଇ ଯେଉଁ ୱାର୍ଡ଼ ସେଣ୍ଟେନ୍ସଟା ମୁଁ ବ୍ୟବହାର କଲି ଯେ ଅର୍ଥନୀତିର ଅର୍ଥ ହେଉଛି ପରିବାର ପରିଚାଳନା, ତାହେଲେ କଥାଟି ବହୁତ ସଂକ୍ଷିପ୍ତ ହେଇଯାଉଛି। ତେଣୁ ତାକୁ ଇଏ ଯେହେତୁ ଗୋଟେ ବ୍ରଡ଼ ଟର୍ମ, ବ୍ରଡ଼ କନସେପ୍ଟ, ତେଣୁ ବ୍ରଡ଼ କନସେପ୍ଟ, ତେଣୁ ଅର୍ଥନୀତିର ବ୍ରଡ଼ ଟର୍ମରେ ଯଦି ଆମେ କହିବା, ବ୍ରଡ଼ ଟର୍ମରେ ଯଦି ଆମେ କହିବା ମାନେ ତ ଅର୍ଥନୀତିର ଅର୍ଥ ହେଉଛି କ'ଣ ନା ଦେଶ ପରିଚାଳନା, ହେଲା କି? ଦେଶର ପରିଚାଳନା। ତାହେଲେ ଅର୍ଥନୀତିର ଅର୍ଥ ହେଉଛି କ'ଣ? ଦେଶର ପରିଚାଳନା। ତାହେଲେ ଦେଶକୁ ପରିଚାଳନା କରିବା କଥାଟି ସଂକ୍ଷିପ୍ତ ଅର୍ଥରେ ଆଉ ବ୍ୟବହାର ହେଉନାହିଁ। ପରିବାର ପରିଚାଳନା ଯଦିଓ ସଂକ୍ଷିପ୍ତ ଅର୍ଥ ହେଉଛି, କିନ୍ତୁ ଅର୍ଥନୀତିର ବ୍ୟାପକ ଅର୍ଥ ହେଉଛି, ବ୍ରଡ଼ ଟର୍ମ ବା ବ୍ୟାପକ ଅର୍ଥ ହେଉଛି ଯେ ଦେଶ ପରିଚାଳନା। ଠିକ୍ ଅଛି। ତାହେଲେ ଅର୍ଥନୀତିର ବ୍ୟାପକ ଅର୍ଥ ହେଲା କ'ଣ? ଦେଶ ପରିଚାଳନା। ତାହେଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖିଲୁ ଯେ ଅର୍ଥନୀତି ହେଉଛି ଗୋଟେ ସାମାଜିକ ବିଜ୍ଞାନ। କଥା ମନେ ରଖିବ ତୁମେମାନେ, ଧ୍ୟାନ ଦେଇକି ଟିକେ ପାଠ ପଢ଼ିବ, କାହିଁକିନା ଏଇଟା ତୁମର +2 ଦ୍ୱିତୀୟ ବର୍ଷ, ଏଇଥିରେ ତୁମ ଭାଗ୍ୟ ନିର୍ଦ୍ଧାରଣ ହେବ। ତେଣୁ ଅର୍ଥନୀତି ବିଷୟକୁ କେହି ବି ଖାମଖିଆଲି ନେବ ନାହିଁ, କାହିଁକିନା ଅର୍ଥନୀତି ବିଷୟଟି ଆମକୁ ସହଜ ଲାଗୁଥିଲେ ମଧ୍ୟ ଏହା ସହଜ ହେଇନଥାଏ। ତେଣୁ ଏହାକୁ ପଢ଼ିବା ପାଇଁ ତୁମେ ଟିକେ ଗୁରୁତ୍ୱ ଦେବ, ଗୁରୁତ୍ୱ ଦେବା ନିହାତି ଦରକାର। ତେଣୁ ତୁମେମାନେ ଦେଖ, ଏଇଠି ମୁଁ ତୁମକୁ ପଢ଼ାଉଛି, ଧ୍ୟାନ ଦିଅ, ଧ୍ୟାନ ଦେଇକି ଟିକେ ପଢ଼, ତାଦ୍ୱାରା ତୁମମାନଙ୍କର ହିଁ ଉନ୍ନତି ହେବ, ମଙ୍ଗଳ ହେବ। ତ ଅର୍ଥନୀତି ହେଉଛି ଗୋଟିଏ ସାମାଜିକ ବିଜ୍ଞାନ, ଇଏ ପ୍ରଥମ କଥା ମନେ ରଖିଲେ। ବହୁତ ସମୟରେ ଏଇଟା ସର୍ଟ କ୍ୱେଶ୍ଚନ୍ ଉପରେ ମଧ୍ୟ ଆସିଥାଏ, ଅର୍ଥନୀତି ହେଉଛି ଗୋଟେ ସାମାଜିକ ବିଜ୍ଞାନ। ଠିକ୍ ଅଛି। ଦେଇଥାଏ ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ ଯେ ଅର୍ଥନୀତି କିପରି ବିଜ୍ଞାନ, କେମିତିକା ବିଜ୍ଞାନ। ତାପରେ ଆସିଲା ଅର୍ଥନୀତିର ଇଂରାଜୀ ପ୍ରତିଶବ୍ଦ ହେଉଛି ଇକୋନୋମିକ୍ସ। ଏ କଥାଟି ବି ବହୁତ ସୁନ୍ଦର କଥାଟେ କୁହାଯାଇଛି। ଏଇ ଇଂରାଜୀ ଶବ୍ଦ ଯେଉଁ ଇକୋନୋମିକ୍ସ, ଏଇଠି ଦୁଇଟି ଗ୍ରୀକ୍ ୱାର୍ଡ଼ର ସଂଯୋଗରେ ସୃଷ୍ଟି, ଗୋଟେ ହେଉଛି ଐକସ୍, ଗୋଟେ ହେଉଛି ନେମିନ୍। ତ ଐକସ୍ର ଅର୍ଥ କ'ଣ କହିଲା? ଐକସ୍ର ଅର୍ଥ କହିଲା ପରିବାର, ଆଉ ନେମିନ୍ର ଅର୍ଥ କହିଲା ପରିଚାଳନା। ତାହେଲେ ଆମେ ଏଇଠୁ ଦୁଇଟା ୱାର୍ଡ଼କୁ ଯଦି ସଂଯୋଗ କରିବା, ଐକସ୍ ଆଉ ନେମିନ୍, ଇକୋନୋମିକ୍ସ, ତାହେଲେ ପରିବାର ଆଉ ପରିଚାଳନା। ତାହେଲେ ଇକୋନୋମିକ୍ସର ସଂକ୍ଷିପ୍ତ ରୂପ ହେଉଛି ପରିବାର ପରିଚାଳନା। ତେଣୁ ପରିବାର ପରିଚାଳନା କଥାଟି ସଂକ୍ଷିପ୍ତ ଲାଗୁଛି, ତେଣୁ ଅର୍ଥନୀତି ପାଇଁ ବ୍ୟବହାର ହେଲା କ'ଣ? ଦେଶ ଅର୍ଥ ବ୍ୟବସ୍ଥାର ପରିଚାଳନା। ଏ କଥାଟି ବ୍ୟାପକ ଦୃଷ୍ଟିରେ ଦେଖିପାରୁଥିବ, ଏଠି ଲେଖା ହେଇଛି ବ୍ୟାପକ ଅର୍ଥରେ ରାଜ୍ୟ ବା ଦେଶର ପରିଚାଳନାକୁ ଅର୍ଥନୀତି ବା ପରିଚାଳନା ସମ୍ବନ୍ଧୀୟ କୌଶଳକୁ ଅର୍ଥନୀତି ବୋଲି କୁହାଗଲା। ଠିକ୍ ଅଛି, ଏତିକି ଯାଇ କ୍ଲିଅର୍ ସମସ୍ତେ? ବହୁତ ବଢ଼ିଆ। ଯଦି ପସନ୍ଦ ଆସେ, ଭଲ ଲାଗେ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଯେଉଁମାନେ ନୂଆ ଅଛ ଚ୍ୟାନେଲରେ। ପରିବାର ପରିଚାଳନା ଏକ ସହଜ କାର୍ଯ୍ୟ ନୁହେଁ, ସତ କଥା। ପରିବାର ପରିଚାଳନା, ମୁଁ ଯେଉଁ କହିଲି ଏଠି ତୁମକୁ ଯେ ପରିବାର ପରିଚାଳନା, ଏ ପରିବାର ପରିଚାଳନାଟା ବାସ୍ତବରେ ସହଜ କାର୍ଯ୍ୟ ନୁହେଁ। ତୁମେ ତୁମ ବାପାଙ୍କୁ ପଚାରିବ ଯେ ପରିବାର ପରିଚାଳନା କରିବାଟା ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଠିକ୍ ଅଛି। ଇନକମ୍ ଯେତିକି ତାଙ୍କର ଇନକମ୍ ହେଉଛି, ଇନକମ୍ରେ ସମସ୍ତଙ୍କର ଅଭାବକୁ ସେ ପୂରଣ କରୁଛନ୍ତି। ତା ସହିତ କିଛି ଭବିଷ୍ୟତ ପାଇଁ, ଭବିଷ୍ୟତରେ ଯେଉଁ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଯାହା ବି ଆମର ଘଟିପାରେ, କ'ଣ ଘଟିବ କ'ଣ ନାହିଁ ଆମେ ଜାଣିନୁ, ପିଲାମାନଙ୍କ ପାଠପଢ଼ା ହେଇପାରେ କିମ୍ବା କେହି ଥିବେ ବିବାହ କାର୍ଯ୍ୟ ପାଇଁ ହେଇପାରେ, ତ ବାପା କିଛି ସଞ୍ଚୟ ମଧ୍ୟ କରିଥାନ୍ତି। ତେଣୁ ପରିବାରକୁ ପରିଚାଳନା କରିବା ମଧ୍ୟ ସେମିତି ଛୋଟ କଥା ନୁହେଁ। ଠିକ୍ ଅଛି। ତ ଏଠି କ'ଣ ଲେଖା ହେଲା ଦେଖ, ଯେଉଁ ପରିବାର ପରିଚାଳନା ଏକ ସହଜ କାର୍ଯ୍ୟ ନୁହେଁ, କାରଣ ମାନବିକ ଅଭାବ ଅସୀମ ଅଟେ। ସତ କଥା ଛୁଆ, ଏଇଠୁ ଧ୍ୟାନ ଦେବ ଟିକେ, ତୁମ ଯେଉଁ କନସେନ୍ଟ୍ରେସନ୍କୁ ବୃଦ୍ଧି କରିବ, ତାଦ୍ୱାରା ତୁମର ହିଁ ମଙ୍ଗଳ। ଠିକ୍ ଅଛି, ଆମେ ପାଠ ପଢ଼ିବା। ତ କ'ଣ କୁହାଗଲା ଏଠି? ସମ୍ପୂର୍ଣ୍ଣ ମୁଁ ଓଡ଼ିଆରେ କହୁଛି, ତେଣୁ ତୁମମାନଙ୍କର କାହାରି ବି ଯେଉଁ ମିଡ଼ିୟମ୍ ଜନିତ ପ୍ରୋବ୍ଲେମ୍ ହେବାର ନାହିଁ। ଠିକ୍ ଅଛି। ଯେଉଁମାନେ ଚାହୁଁଛ ବି ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, ତ ମୋତେ ତୁମେ କଣ୍ଟାକ୍ଟ କରିପାରିବ, କାହିଁକିନା ଡେସ୍କ୍ରିପସନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ହ୍ୱାଟ୍ସଆପ୍ ନମ୍ବର ଦେଇଛି। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବ, ତାଦ୍ୱାରା ମୁଁ ତୁମକୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିପାରିବି। ଯାହାର ନୋଟ୍ସ ଦରକାର, ବହୁତ ଓଡ଼ିଆ ହେଇପାରେ, ଇଂଲିଶ ହେଇପାରେ, ତ ମୋତେ କହିଲେ ମୁଁ ତୁମକୁ ପଠାଇଦେବି। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ଏବେ ପୁରା ମନ ଦେଇ ପାଠ ପଢ଼ିବା। ପରିବାର ପରିଚାଳନା ସହଜ କାର୍ଯ୍ୟ ନୁହେଁ, ସମସ୍ତେ ଦେଖିପାରୁଥିବ, ମୁଁ ବହିରୁ ତୁମମାନଙ୍କୁ ପଢ଼ାଉଛି, ତ ଧ୍ୟାନ ଦେବ। କାରଣ ମାନବିକ ଅଭାବ ଅସୀମ ଅଟେ। ସତ କଥା, ପ୍ରଥମ କଥା ଆସିଲା ଯେ ମାନବିକ ଅଭାବ ଅସୀମ। ମାନବିକ, ଆମମାନେ ହେଲେ ମାନବୀୟ, ଅଭାବ ଅର୍ଥାତ୍ ଅଭାବ କ'ଣ ନା ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା। ଠିକ୍ ଅଛି, ଆମେ ଯେଉଁ ଦ୍ରବ୍ୟ ସବୁ ପାଉଛୁ, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଇଏ ହେଉଛି ଅଭାବ। ତାହେଲେ ମାନବର ଅଭାବ, ଦ୍ରବ୍ୟ ପାଇବାର ଇଚ୍ଛା ଅସୀମ, କାହିଁକିନା ମଣିଷକୁ ଗୋଟିଏ ଦ୍ରବ୍ୟ ଦେଲେ ସେ ଖୁସି ହେଇଯାଏ ନାହିଁ। ମଣିଷ ଜନ୍ମ ଅର୍ଥାତ୍ ଅଭାବର ଗୁଚ୍ଛ ସହିତ। ଯେମିତିକି ତୁମେମାନେ ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟ ଯାଉଛ, ତ ତୁମମାନେ ଏକକାଳୀନ ଯେତେବେଳେ ତୁମମାନେ ମେଟ୍ରିକ୍ ପରୀକ୍ଷା ସରୁଛି, କଲେଜରେ ହାୟର ସେକେଣ୍ଡାରୀରେ ତୁମମାନେ ଆଡ଼ମିସନ୍ ହେଉଛ, ଏକକାଳୀନ ତୁମମାନଙ୍କୁ ବ୍ୟାଗ୍ ଦରକାର, ଜୋତା ଦରକାର, ସାଇକେଲ ଦରକାର, ଯେଉଁମାନେ ଦୂର ଯାଉଥିବେ ତାଙ୍କୁ ବସ୍ ଦରକାର, ବସ୍ରେ ସେମାନେ ଯିବେ, ବସ୍ ପାଇଁ ଭଡ଼ା ଦରକାର, ତା ସହିତ ଟିଫିନ୍ ଦରକାର, ଏମିତି ବହୁତ ସାରା ଦ୍ରବ୍ୟ ତୁମକୁ ଏକକାଳୀନ ଦରକାର। ତେଣୁ ଏଇଠି ଆମେ କହିପାରିବା ଯେ ମାନବିକ ଅଭାବ ବାସ୍ତବରେ ଅସୀମ ବୋଲି। ଠିକ୍ ଅଛି, ତାହେଲେ ଏଇଠି କ'ଣ କୁହାଗଲା ଯେ ମାନବିକ ଅଭାବ ଅସୀମ ଯେତେବେଳେ କି ମନୁଷ୍ୟର ମାଲିକାନା ଥିବା ସମ୍ବଳର ପରିମାଣ ସୀମିତ ହୋଇଥାଏ। ସତ କଥା, ତୁମମାନଙ୍କ ଅଭାବ ଅସୀମ, ମାତ୍ର ତୁମ ପାଖରେ ଯେଉଁ ସମ୍ବଳ ଅଛି, ଠିକ୍ ଅଛି, ତୁମ ପାଖରେ ଯେଉଁ ସମ୍ବଳ ବା ତୁମ ବାପାଙ୍କ ପାଖରେ ଯେଉଁ ସମ୍ବଳ ଅଛି ସେଇଟା ସୀମିତ। କାହିଁକିନା ମଣିଷ ପାଖରେ ଏତେ ବି ସମ୍ବଳ ନାହିଁ ଯେମିତି ସିଏ ଏକକାଳୀନ ଏ ସମସ୍ତ ଅଭାବକୁ ପୂରଣ କରିପାରିବେ। ଏମିତି କେହି ବି ମଣିଷ ନାହାନ୍ତି ଯାହା ପାଖରେ ଅଭାବ ନଥିବ କିମ୍ବା ପର୍ଯ୍ୟାପ୍ତ ସମ୍ବଳ ଥିବ।
ସେ ଯେତେ ବଡ଼ ଧନୀ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ତାଙ୍କ ପାଖରେ ମଧ୍ୟ ସମ୍ପଦର ଅଭାବ ଅଛି। ଠିକ୍ ଅଛି। ତେଣୁ କାହା ପାଖରେ ବି ସମ୍ପଦ ଯଥେଷ୍ଟ, ମାନେ ଯେତିକି ଅଛି ସେଥିରେ ସେ ତାଙ୍କର ସମସ୍ତ ଏକକାଳୀନ ସମସ୍ତ ଅଭାବକୁ ସେ ପୂରଣ କରିପାରିବେ ନାହିଁ। ତେଣୁ ଏଠି କ'ଣ ଲେଖିଲା? ପରିମାଣ ସୀମିତ ହୋଇଥାଏ। ଯେତେବେଳେ କି ମନୁଷ୍ୟ ମାଲିକାନା ଥିବା ସମ୍ବଳର ପରିମାଣ ସୀମିତ। ତେଣୁ ଦୁଇଟା କଥା, ମନୁଷ୍ୟର ମାନବୀୟ ଅଭାବ ସୀମ, ଦୁଇ ନମ୍ବର ହେଲା ସୀମିତ ସମ୍ବଳ। ଠିକ୍ ଅଛି। କ'ଣ? ସୀମିତ ସମ୍ବଳ। ତେଣୁ ଏଇଠି ଦେଖ, ଅଭାବ ଆସିଲା ଅସୀମ, ସମ୍ବଳ ଆସିଲା ସୀମିତ। ତ ପ୍ରୋବ୍ଲେମ୍ ଏଇଠି ହିଁ ଷ୍ଟାର୍ଟ ହେଇଗଲା, ଏଇଠି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଦେଖ ପ୍ରୋବ୍ଲେମ୍ କେମିତି ପ୍ରୋବ୍ଲେମ୍, କାହିଁକିନା ଆମ ପାଖରେ ଯେଉଁ ସୀମିତ ସମ୍ବଳ ଅଛି ତା ଦ୍ୱାରା ଆମେ ଏକକାଳୀନ ଅସୀମ ଅଭାବକୁ ପୂରଣ କରିପାରିବା ନାହିଁ। ସୀମିତ ସମ୍ବଳ ଦ୍ୱାରା ଏକକାଳୀନ ସମସ୍ତ ଅଭାବକୁ ପୂରଣ କରିହେବ ନାହିଁ। ଏକଥାକୁ ସମସ୍ତେ ଧ୍ୟାନ ଦେବ। ଠିକ୍ ଅଛି। ତାପରେ ଚାଲ ଦେଖିବା, ଅଭାବର ପରିପୂରଣ ପାଇଁ ନାନା ପ୍ରକାର ଦ୍ରବ୍ୟ ସେବା ଆବଶ୍ୟକ ହୋଇଥାଏ। ସତ କଥା, ଆମେ ଏଇ ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ସେବା ଦରକାର। ଦ୍ରବ୍ୟ ତା ସହିତ ଅଭାବକୁ ପୂରଣ କରିବା ପାଇଁ କ'ଣ ଦରକାର? ଦ୍ରବ୍ୟ ଆଉ ସେବା ଦରକାର ହେଇଥାଏ। ଠିକ୍ ନା ଭୁଲ? ଦ୍ରବ୍ୟ ବି ଦରକାର, ସେବା ବି ଦରକାର। ଆମେ କଲମ, ଖାତା, ବହି, ପେନସିଲ୍ ଏସବୁ ହେଉଛି ଦ୍ରବ୍ୟ। ଠିକ୍ ଅଛି। ମାତ୍ର ଶିକ୍ଷକ ଆମକୁ ଯେଉଁ ପଢ଼ାଉଛନ୍ତି ସେସବୁ ହେଉଛି ସେବା, ହଁ କି ନାହିଁ? ଦ୍ରବ୍ୟ କ'ଣ? ଯେତେ ସବୁ ଭୌତିକ ଓ ଭୌତିକ ପଦାର୍ଥକୁ ଆମେ ଦ୍ରବ୍ୟ କହିଥାଉ। ଠିକ୍ ଅଛି। ଉଦାହରଣ ତୁମେ ନେଇପାରିବ କ'ଣ? ଠିକ୍ ଅଛି। କ'ଣ କହିଲା? ଭୌତିକ ପଦାର୍ଥକୁ ଦେଖ ପିଲାମାନେ, ଭୌତିକ ପଦାର୍ଥକୁ ଆମେ ଦ୍ରବ୍ୟ କହିଥାଉ। ଠିକ୍ ଅଛି। ତ ଉଦାହରଣ କ'ଣ ହେଲା? ଉଦାହରଣ କ'ଣ ହେଉଛି ଭୌତିକ ପଦାର୍ଥ ପାଇଁ? ଉଦାହରଣ ହେଉଛି ତୁମର ବୁକ୍ ନେଇପାରିବ, ପେନ୍ ନେଇପାରିବ, ପେନସିଲ୍ ନେଇପାରିବ, ଫୁଡ଼୍ ଆଇଟମ୍ ନେଇପାରିବ। ତାହେଲେ ଏସବୁ ହେଉଛି ତୁମର ଦ୍ରବ୍ୟ। ଠିକ୍ ଅଛି। ଆଉ କ'ଣ ରହିଲା? ଆଉ ରହିଲା ତୁମର ସେବା। ସେବା ହେଉଛି କ'ଣ ନା ଅଭୌତିକ ପଦାର୍ଥ, ତାକୁ ଆମେ ସେବା କହିଥାଉ। ଠିକ୍ ଅଛି। ତାକୁ ସେବା କୁହାଯାଏ। ଠିକ୍ ଅଛି। ଅଭୌତିକ ପଦାର୍ଥର ଅର୍ଥ କ'ଣ? ଅଭୌତିକ ପଦାର୍ଥ ହେଉଛି ଯେମିତି ଶିକ୍ଷକଙ୍କର ଶିକ୍ଷାଦାନ ହେଇପାରେ, କିମ୍ବା ସଙ୍ଗୀତଜ୍ଞ ତାଙ୍କ କଣ୍ଠସ୍ୱର, ଏସବୁ ହେଉଛି ତୁମର ଅଭୌତିକ ପଦାର୍ଥ। ତେଣୁ ତାକୁ ସେବା କୁହାଗଲା। ତାହେଲେ ଏ କଥା ଆମେ ବୁଝିଲୁ ଯେ ଦ୍ରବ୍ୟ କ'ଣ ଆମେ ଜାଣିଲେ, ଦ୍ରବ୍ୟ କ'ଣ ଜାଣିଲେ, ସେବା କ'ଣ ଜାଣିଲେ। ତାହେଲେ ଏବେ ଏ କଥା ଜାଣିଲୁ ଯେ ମାନବୀୟ ଅଭାବ ଅସୀମ ଅଭାବ କ'ଣ, ଅଭାବ କେମିତି ଆମେ ସାଟିସ୍ଫାଇ କରିବା ବା ଅଭାବକୁ ଆମେ କେମିତି ତୃପ୍ତି କରିପାରିବା ନା ଅଭାବକୁ ଆମେ ଦ୍ରବ୍ୟ ପ୍ରାପ୍ତି, ଦ୍ରବ୍ୟ କିମ୍ବା ସେବା, ଦ୍ରବ୍ୟ କିମ୍ବା ସେବା ଦ୍ୱାରା ଆମେ ଅଭାବକୁ ପୂରଣ କରିପାରିବା। ତେଣୁ ଅଭାବ ପୂରଣ କରିବା ପାଇଁ ଦ୍ରବ୍ୟ ସେବା ଦରକାର, ଆଉ ଅଭାବକୁ ସାଟିସ୍ଫାଇ କରିବା ପାଇଁ ସମ୍ବଳ ଦରକାର। ମାତ୍ର ଆମ ପାଖରେ ସୀମିତ ସମ୍ବଳ ଦ୍ୱାରା ଆମେ ଅସୀମ ଅଭାବକୁ କେବେ ବି ଏକକାଳୀନ ଏକ ସମୟରେ ପୂରଣ କରିପାରିବା ନାହିଁ। ଠିକ୍ ଅଛି। ଚାଲ ଆଗକୁ ଚାଲ। ଅଭାବର ପରିପୂରଣ ପାଇଁ ନାନା ପ୍ରକାର ଦ୍ରବ୍ୟ ସେବା ଆବଶ୍ୟକ ହୋଇଥାଏ, ଯାହାକୁ ମୁଦ୍ରା ବିନିମୟରେ କ୍ରୟ କରିବାକୁ ପଡ଼ିଥାଏ। ତେଣୁ ଏଇଠି ଆସିଲା କ'ଣ ନା ଦ୍ରବ୍ୟ ସେବା କ୍ରୟ କରିବା ପାଇଁ ଆମକୁ କ'ଣ ଦରକାର? ମୁଦ୍ରା ଦରକାର। ତାହେଲେ ଆମେ ଏପର୍ଯ୍ୟନ୍ତ କେଉଁ କେଉଁ କଥା ପଢ଼ିଥିଲେ? ଆମେ ପଢ଼ିଲେ ପ୍ରଥମ କ'ଣ ଯେ ଅର୍ଥନୀତି ଏଇଠି ହେଲା, ଅର୍ଥନୀତି ହେଉଛି ସମ୍ପଦ ବିଜ୍ଞାନ, ଫାଷ୍ଟ କଥା ପଢ଼ିଲେ। ଦୁଇ ନମ୍ବର କଥା ଆମେ ପଢ଼ିଲେ ଯେ ଅଭାବ ପାଇଁ କ'ଣ କ'ଣ ଦରକାର ନା ଦ୍ରବ୍ୟ ଦରକାର ଆଉ ସେବା ଦରକାର। ଠିକ୍ ଅଛି। ତିନି ନମ୍ବର ଆମେ ପଢ଼ିଲେ ଯେ ସୀମିତ ସମ୍ବଳ, ହଁ କି ନାହିଁ? ସୀମିତ ସମ୍ବଳ। ଠିକ୍ ଅଛି। କ'ଣ କ'ଣ ପଢ଼ୁଛେ ଦେଖ। ଚାରି ନମ୍ବର କ'ଣ ପଢ଼ିଲେ? ଏସବୁ ପାଇଁ କ'ଣ ଆବଶ୍ୟକ ନା ମୁଦ୍ରା ଆବଶ୍ୟକ। ମୁଦ୍ରା ତମେମାନେ ଜାଣିଥିବ, ମୁଦ୍ରା କ'ଣ? ଯାହା ସାହାଯ୍ୟରେ ଆମେ ଦ୍ରବ୍ୟ ସେବା କ୍ରୟ କରିପାରୁଛେ ତାକୁ ଆମେ ମୁଦ୍ରା କହୁଛୁ। ସେ ମେଟାଲରେ ତିଆରି ହେଇଥାଉ କିମ୍ବା କାଗଜର କରେନ୍ସି ହେଇଥାଉ। ଠିକ୍ ଅଛି। ତାହେଲେ କ'ଣ ଆସିଲା ଯେ ଆମେ କ'ଣ ପଢ଼ିଲେ ଯେ ମୁଦ୍ରା ବିନିମୟରେ କ୍ରୟ କରିବା ପାଇଁ ପଡ଼ିଥାଏ। ସେହି ଦୃଷ୍ଟିରୁ ସୀମିତ ସମ୍ବଳ ସହାୟତାରେ ଅସୀମ ଅଭାବର ପୂରଣ ଏକାନ୍ତ ଅସମ୍ଭବ ଅଟେ। ତେଣୁ ସେମିତି କ'ଣ କହିଲା? ତେଣୁ ସୀମିତ ସମ୍ବଳ ପାଇଁ ଆମେ ଅସୀମ ଅଭାବକୁ ପୂରଣ କରିପାରିବା ନାହିଁ। ବ୍ୟକ୍ତିବିଶେଷ ପରି ଗୋଟିଏ ସମାଜ, ରାଜ୍ୟ ବା ଦେଶ ମଧ୍ୟ ଅସୀମ ଅଭାବ ସୀମିତ ସମ୍ବଳ ପରି ସମସ୍ୟାର ସମ୍ମୁଖୀନ ହେଇଥାଏ। ସତ କଥା, ବ୍ୟକ୍ତିବିଶେଷ ଯେମିତି ସୀମିତ ସମ୍ବଳ ଅସୀମ ଅଭାବର ସମ୍ମୁଖୀନ ହେଇଥାନ୍ତି, ସେମିତି ଦେଶ ବା ରାଜ୍ୟ ମଧ୍ୟ ସୀମିତ ସମ୍ବଳ ଅସୀମ ଅଭାବର ସମ୍ମୁଖୀନ ହେଇଥାଏ। କୌଣସି ରାଷ୍ଟ୍ର ପାଖରେ ଏମିତି ଅମାପ ସମ୍ବଳ ନାହିଁ ଯେ ସେ ତା'ର ସମସ୍ତ ଦେଶବାସୀଙ୍କୁ ଏକକାଳୀନ ସବୁ ପ୍ରକାର ସେବା ଦେଇପାରିବ। ଫଳତଃ ଏହି ସମସ୍ୟା ସମାଧାନ କରିବାର ଏକମାତ୍ର ଉପାୟ ହେଉଛି କ'ଣ? ସୀମିତ ସମ୍ବଳର ସର୍ବୋତ୍ତମ ବିନିଯୋଗ। ତ ଏଇଠି ଆଉ ଗୋଟେ କଥା ଆସିଲା କ'ଣ ନା ସୀମିତ ସମ୍ବଳର ସର୍ବୋତ୍ତମ ବିନିଯୋଗ। ହେଲା କି? ଏଇ କଥାଟାକୁ ମନେ ରଖିବା, ସର୍ବୋତ୍ତମ ବିନିଯୋଗ। ଠିକ୍ ଅଛି, ଏ କଥାକୁ ମନେ ରଖିବା ଯେ ସୀମିତ ସମ୍ବଳର ସର୍ବୋତ୍ତମ ବିନିଯୋଗ। ତାହେଲେ ଏଇ ସୀମିତ ସମ୍ବଳ ସର୍ବୋତ୍ତମ ବିନିଯୋଗ କେମିତି କ'ଣ କରିବା ଦେଖିବା। ଏହା ହିଁ ଅର୍ଥନୀତିର ମୂଳ ମନ୍ତ୍ର ଯେ ତାହେଲେ ଅର୍ଥନୀତିର ମୂଳ ମନ୍ତ୍ର କ'ଣ ନା ସୀମିତ ସମ୍ବଳର ସର୍ବୋତ୍ତମ ବିନିଯୋଗ ଯଦି କରିପାରିବା, ଆମେ ଶିଖିବା, ତାହେଲେ ଆମେ ଅର୍ଥନୀତିର ମୂଳ ମନ୍ତ୍ର ପାଇଗଲେ। ଠିକ୍ ଅଛି, ତାହେଲେ ଅର୍ଥନୀତିର ମୂଳ ମନ୍ତ୍ର କ'ଣ? ସୀମିତ ସମ୍ବଳର ସର୍ବୋତ୍ତମ ବିନିଯୋଗ କରିବା, ଯାହାଦ୍ୱାରା ଆମେ ଆମ ଅଭାବକୁ କିଛି ମାତ୍ରାରେ ବା ଯେଉଁ ଅଭାବ ଗୁଡ଼ିକ ଆମ ନିହାତି ଆବଶ୍ୟକ ତାକୁ ଆମେ ପୂରଣ କରିପାରିବା। ଠିକ୍ ଅଛି, ତାପରେ ଚାଲ ଆକୁ। ସମସ୍ତଙ୍କୁ ଦେଖାଯାଉଛି? ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଆଗେଇ କର ସମସ୍ତ। ତାପରେ ଦେଖ, ସେଇ ଦୃଷ୍ଟିରୁ ଅର୍ଥନୀତିକୁ ସୀମିତ ସମ୍ବଳ ଇଷ୍ଟତମ ବିନିଯୋଗ ବୋଲି କୁହାଯାଏ। ମନେ ରଖିବ, ସମ୍ବଳ ସବୁ ବିକଳ୍ପ ବ୍ୟବହାରକ୍ଷମ ହେଇଥିବାରୁ ସେସବୁର ଯଥାଯଥ ବିନିଯୋଗ ବା ସୁଚିନ୍ତିତ ବିନିଯୋଗ କରାଯିବା ଆବଶ୍ୟକ, ଯାହାକି ମନୁଷ୍ୟ ତଥା ସମାଜର କଲ୍ୟାଣ ବୃଦ୍ଧି କରେ। ଦେଖ କ'ଣ କହିଲା, ସମ୍ବଳ ସବୁ ବିକଳ୍ପ ବ୍ୟବହାରକ୍ଷମ ହେଇଥିବାରୁ ଆମ ପାଖରେ ଯେଉଁ ସବୁ ସମ୍ବଳ ଅଛି ସେସବୁ ବିକଳ୍ପ ବ୍ୟବହାରକ୍ଷମ। ବିକଳ୍ପ ବ୍ୟବହାରକ୍ଷମ କହିଲେ କ'ଣ ବୁଝାଯାଏ? ଦେଖ, ତୁମ ପାଖରେ ମନେକର 10 ଟଙ୍କା ଅଛି। ଠିକ୍ ଅଛି, କେତେ ଟଙ୍କା ଅଛି? 10 ଟଙ୍କା ଅଛି। ଏ 10 ଟଙ୍କାରେ ତୁମେ କ'ଣ କରିପାରିବ? ତୁମେ 10 ଟଙ୍କାର ଚକୋଲେଟ୍ ଖାଇପାରିବ, ହଁ କି ନାହିଁ? ଚକୋଲେଟ୍ ଖାଇପାରିବ। ସେ ପୁଣି 10 ଟଙ୍କାରେ ତୁମେ ମନେକର ପେନ୍ କିଣିପାରିବ। ଠିକ୍ ଅଛି, 10 ଟଙ୍କାରେ ତୁମେ ଖାତା କିଣିପାରିବ, ହଁ କି ନାହିଁ? ପୁଣି 10 ଟଙ୍କାରେ ମନେକର ତୁମେ କ'ଣ ଗୋଟେ କେକ୍ ଖାଇପାରିବ। ତାହେଲେ ଏଇ 10 ଟଙ୍କାରେ ତୁମେ କେତେ କ'ଣ ଅଭାବକୁ ପୂରଣ କରିପାରିବ? ତେଣୁ ଏଇ 10 ଟଙ୍କାଟି 10 ଟଙ୍କା ସିନା, କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ଅଭାବକୁ ଅର୍ଥାତ୍ ବିକଳ୍ପ ବ୍ୟବହାର କ୍ଷମତା ଅଛି। ଠିକ୍ ଅଛି, ଅର୍ଥାତ୍ 10 ଟଙ୍କାରେ ଆମେ ବିଭିନ୍ନ ପ୍ରକାର ଅଭାବକୁ ପୂରଣ କରିପାରିବା, କିନ୍ତୁ ଯେକୌଣସି ଗୋଟିଏକୁ ପୂରଣ କରିପାରିବା। ବିନିଯୋଗ, ସୁଚିନ୍ତିତ ବିନିଯୋଗ କରିବା ଆବଶ୍ୟକ ଗଲା ତା। ତେଣୁ ଯଦି ମଣିଷ ପାଖରେ, ମାନବୀୟ ପାଖରେ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ସବୁ ଅଛି, ତେଣୁ ତାକୁ ସେ ଯଦି ଯଥାଯଥ ବିନିଯୋଗ କରେ ବା ସୁଚିନ୍ତିତ ବିନିଯୋଗ କରେ, ତାହେଲେ ତା'ର କଲ୍ୟାଣର ବୃଦ୍ଧି ହେଇପାରିବ। ଆଉ ଅର୍ଥନୀତିର ପ୍ରମୁଖ କାମ ହେଉଛି କଲ୍ୟାଣ ବୃଦ୍ଧି କରିବା। ଠିକ୍ ଅଛି, ଅର୍ଥନୀତିର ପ୍ରମୁଖ କାମ କ'ଣ? କଲ୍ୟାଣ ବୃଦ୍ଧି କରିବା। ମନୁଷ୍ୟର ଅଭାବ ଅସୀମ ହୋଇଥିବା ବେଳେ ସମସ୍ତ ଅଭାବ ସମଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଠି ଗୋଟେ ବଢ଼ିଆ କଥା ଆସିଲା ଯେ ମାନବର ଅଭାବ ସିନା ଅସୀମ। ଦେଖ, ମାନବୀୟ ଅଭାବ ଅସୀମ, ଏକଥା ଆମକୁ କୁହାଗଲା, ମାତ୍ର ସମସ୍ତ ଅଭାବ ସମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ହେଲା କି? ଏ କଥାଟାକୁ ଧ୍ୟାନ ଦେବ, ସମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଠିକ୍ ଅଛି, କାହିଁକିନା ଗୋଟେ ଷ୍ଟୁଡେଣ୍ଟ ପାଇଁ, ଠିକ୍ ଅଛି, ଗୋଟେ ଷ୍ଟୁଡେଣ୍ଟ ପାଇଁ ପେନ୍ଟି ଯେତିକି ଆବଶ୍ୟକ, ଷ୍ଟୁଡେଣ୍ଟ ପାଇଁ ବାଇକ୍ର ସେତିକି ଆବଶ୍ୟକତା ନାହିଁ। ତେଣୁ ଏଠୁ ଆମେ ବୁଝିଲୁ କ'ଣ ଯେ ସମସ୍ତ ଅଭାବ ସମଗୁରୁତ୍ୱପୂର୍ଣ୍ଣ ନୁହେଁ। ଭଲକି ଧ୍ୟାନ ଦେବ। କେତେକ ଅଭାବ ଅଧିକ ଜରୁରୀ ହୋଇଥିବା ବେଳେ, ଠିକ୍ ଅଛି, ଅନ୍ୟ କେତେକ କମ୍ ଜରୁରୀ ହୋଇଥାଏ। କାହିଁକିନା ଆମକୁ ଆମର ଯେତେବେଳେ ଯାହା ବି ଦ୍ରବ୍ୟ ସେବା ଆମେ ଆବଶ୍ୟକ କରୁଛୁ, ସମସ୍ତେ କ'ଣ ଏକକାଳୀନ ସବୁଗୁଡ଼ା ନିହାତି ଦରକାର କି? ନାଇଁ, କିଛି ଆମର ନିହାତି ଦରକାର, ଆଉ କିଛି ପରେ ହେଲେ ମଧ୍ୟ ଚଳିବ। ଠିକ୍ ଅଛି, ସମ୍ବଳର ସୀମିତତା ଦୃଷ୍ଟିରୁ, ତାହେଲେ ସମ୍ବଳ ଗୁଡ଼ିକ ସୀମିତ ବୋଲି ଆମକୁ କୁହାଯାଇଛି ପ୍ରଥମରୁ। ସୀମିତ ସମ୍ବଳ, ହଁ କି ନାହିଁ? ସୀମିତ ସମ୍ବଳ ବୋଲି କୁହାଯାଇଛି, ପ୍ରଥମରୁ କୁହାଯାଇଛି। ସୀମିତତା ଦୃଷ୍ଟିରୁ ଅଭାବକୁ କ'ଣ କରିବା ପାଇଁ ପଡ଼େ? ଆମକୁ ଚୟନ କରିବା ପାଇଁ ପଡ଼େ। ଏଇଠି ଗୋଟେ ନୂଆ କଥା ଆସିଲା ଯେ ସୀମିତ ସମ୍ବଳ ଯୋଗୁଁ ଆମକୁ ଅଭାବ, ହେଲା କି, ଅଭାବର ଚୟନ କରିବା ପାଇଁ ପଡ଼ିଥାଏ। 7 ନମ୍ବର କ'ଣ ଯେ ସୀମିତ ସମ୍ବଳ ଯୋଗୁଁ, ଠିକ୍ ଅଛି, ଅଭାବକୁ ଚୟନ କରିବା ପାଇଁ, ଅଭାବର ଚୟନ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି, ଅଭାବକୁ ଚୟନ କରିବା ପାଇଁ ପଡ଼ିଥାଏ ଯେ କେଉଁଟାକୁ ଆମେ ଆଗେ ଆଜି ଆଗ ପୂରଣ କରିବା। ଠିକ୍ ଅଛି, ଅର୍ଥାତ୍ ଅଧିକ ଜରୁରୀ ଅଭାବ ସବୁକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ଦ୍ୱାରା, ତେଣୁ ଯେଉଁ ଯେଉଁ ଅଭାବ ଆମକୁ ନିହାତି ଦରକାର, ତ ତାକୁ ଆମେ ଆଗେ ପୂରଣ କରିବା। ତ କ'ଣ କୁହାହେଲା ଯେ ଅଧିକ ଜରୁରୀ ଅଭାବ ସବୁକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ଦ୍ୱାରା ସମ୍ବଳର ସୁଦକ୍ଷ ବିନିଯୋଗ ହୋଇଥାଏ। ତେଣୁ ଆମେ ଯେଉଁଟା ନିହାତି ଦରକାର, ଆମେ ତାକୁ ଯଦି ଆଗେ ପୂରଣ କରିବା, ତାହେଲେ ସମ୍ବଳର ଉପଯୁକ୍ତ ପୂରଣ ବିନିଯୋଗ ହେଇଗଲା ବୋଲି ଆମେ କହିପାରିବା। ଠିକ୍ ଅଛି, ସମ୍ବଳ ସୁଦକ୍ଷ ବିନିଯୋଗ ହୁଏ, ମନୁଷ୍ୟର କଲ୍ୟାଣ ସର୍ବାଧିକ ହୋଇଥାଏ। ତେଣୁ ଆମେ ଅଭାବକୁ ଠିକ୍ ଅଛି। ତାହେଲେ କଲ୍ୟାଣ କେମିତି ହେବ ନା ଆମ ପାଖରେ ଅସୀମ ଅଭାବ ଅଛି, ଅଭାବ ଅସୀମ ଅଛି, ଠିକ୍ ଅଛି, ସୀମିତ ସମ୍ବଳ ଅଛି। ଯଦି ଆମେ ସୀମିତ ସମ୍ବଳକୁ ଠିକ୍ ଅଭାବର ଚୟନ କରିକି ବ୍ୟବହାର କରିବା, ତାହେଲେ ଆମେ କ'ଣ, ତାହେଲେ ଆମର ସମ୍ବଳର ସୁଦକ୍ଷ ବିନିଯୋଗ ହେବ ଏବଂ କଲ୍ୟାଣ ସାଧନ ହୋଇପାରିବ। ପୁଣି ଅଭାବ ମାନ ବୈକଳ୍ପିକ ହୋଇଥିବାରୁ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ମନୁଷ୍ୟକୁ ନିଜର ବୁଦ୍ଧି, ବିଦ୍ୟା, ଅନୁଭୂତିକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଯେଉଁ କେଉଁଟା କ'ଣ ଆମର ନିହାତି ଦରକାର, ତାକୁ ହିଁ ଆମେ ବ୍ୟବହାର କରିବା, ବା କେଉଁଟା ଦୀର୍ଘଜୀବୀ ଦୀର୍ଘସ୍ଥାୟୀ ଦ୍ରବ୍ୟ ହୋଇଥିବ, ତାକୁ ବ୍ୟବହାର କରିବା। ଠିକ୍ ଅଛି। ଅଭାବ ତଥା ଦ୍ରବ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ମନୋନୟନ ହିଁ ମାନବ ପାଇଁ ଆଣିଦିଏ ସର୍ବାଧିକ ପରିତୃପ୍ତି। ସେଇପାଇଁ ସେଇ ଦୃଷ୍ଟିରୁ ଅର୍ଥଶାସ୍ତ୍ରକୁ ମନୋନୟନ ବିଜ୍ଞାନ ବୋଲି କୁହାଯାଏ। ତେଣୁ ଅର୍ଥ ଏଇଟା ଗୋଟେ ତୁମେ ଡେଫିନେସନ୍ ହିସାବରେ ମନେ ରଖିପାରିବ କ'ଣ ନା ଅର୍ଥଶାସ୍ତ୍ରକୁ ମନୋନୟନ ବିଜ୍ଞାନ ବୋଲି କୁହାଯାଇଥାଏ। ଅର୍ଥଶାସ୍ତ୍ରକୁ, ଠିକ୍ ଅଛି, ଅର୍ଥଶାସ୍ତ୍ରକୁ ମନୋନୟନ ବିଜ୍ଞାନ, ଅର୍ଥଶାସ୍ତ୍ରକୁ କ'ଣ କୁହାଗଲା? ମନୋନୟନ ବିଜ୍ଞାନ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ତାହେଲେ କ'ଣ ମନୋନୟନ ବିଜ୍ଞାନ କ'ଣ ନା science of choice, science of choice. ତାହେଲେ ଇକୋନୋମିକ୍ସକୁ ସାଇନ୍ସ ଅଫ୍ ଚଏସ୍ ବୋଲି ମଧ୍ୟ କୁହାଯାଇଥାଏ। ଏ କଥା ଗୁଡ଼ାକୁ ଟିକେ ଟିକେ ଲେଖି ରଖୁଥିବ, କାହିଁକିନା ସେଇଗୁଡ଼ା ତୁମକୁ ହିଁ ହେଲ୍ପ କରିବ ସର୍ଟ କ୍ୱେଶ୍ଚନ୍ ପାଇଁ। କାହିଁକିନା ତୁମେ ଜାଣିଛ, ଇଣ୍ଟରନାଲ୍ ପରୀକ୍ଷାରେ ତୁମର ସର୍ଟ କ୍ୱେଶ୍ଚନ୍ ନିହାତି ରହିବ ତିନିଟା ଚାରିଟା, ଆଉ ମେନ୍ ପରୀକ୍ଷାରେ 21ଟା ସର୍ଟ କ୍ୱେଶ୍ଚନ୍ ଅଛି। ତେଣୁ ସର୍ଟ କ୍ୱେଶ୍ଚନ୍ ଉପରେ ଧ୍ୟାନ ଦେବ। 21 ମାର୍କ, 21ଟା ସର୍ଟ କ୍ୱେଶ୍ଚନ୍କୁ ଯଦି ତୁମେ ଠିକ୍ କରିଦେଉଛ, ତାହେଲେ ତୁମର ଗୋଟେ ବି ମାର୍କ କେହି କାଟିପାରିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରଖିବା କ୍ଲାସ୍କୁ। ଇଏ ଥିଲା ତୁମର ଅର୍ଥନୀତି, ଅର୍ଥନୀତିର ତାତ୍ପର୍ଯ୍ୟ ବିଷୟ। ଅର୍ଥାତ୍ ଆମେ ଏ ପ୍ରଥମ କ୍ଲାସ୍ ମୋର, ଏଥିରେ ଆମେ ଅର୍ଥନୀତି ଜାଣିଲେ, ଅର୍ଥନୀତିର ବିଷୟ, ତାତ୍ପର୍ଯ୍ୟ ଏସବୁ ଜାଣିଲେ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଅର୍ଥନୀତିର ସଂଜ୍ଞା ସବୁ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ଆଜି କ୍ଲାସ୍ଟିକୁ ଏଇଠି ଆମେ ରଖୁଛୁ, ଟାଇମ୍ ବି ହେଇଗଲାଣି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଯିଏ ଯେଉଁଠି ନ ବୁଝିପାରୁଛ କମେଣ୍ଟ କର। ଆଉ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ନମ୍ବର ଅଛି, ସେଥିରେ ତୁମ ନିଜ ଡାଉଟ୍ସ ତୁମେ ପଚାରିପାରିବ। ଯାହାର ନୋଟ୍ ଦରକାର ତୁମେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି, ଧନ୍ୟବାଦ।